ଅଚ୍ୟୁତାନନ୍ଦ ମାଳିକା, ଯାହା ଯୁଗେ ଯୁଗେ ସତ୍ୟ ପ୍ରମାଣିତ ହୋଇ ଆସୁଛି। ବର୍ତ୍ତମାନ କଳିଯୁଗର ସମୟ, ହେଲେ ଏଥିରେ ଆହୁରି ଅନେକ କଥା ଲୁଚି ରହିଛି। ଆପଣ ଭାବୁଥିବେ ଏହା ହେଉଛି ପ୍ରଥମ କଳିଯୁଗ, ହେଲେ ଦର୍ଶକ ବନ୍ଧୁ ନା, ଏହିପରି ଅନେକ କଳିଯୁଗ ଧରାପୃଷ୍ଠରେ ତାଣ୍ଡବ ରଚି ସାରିଲେଣି। ଯଦି ଆପଣ ଅଚ୍ୟୁତାନନ୍ଦ ଓ ମାଳିକାକୁ ବିଶ୍ୱାସ କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏଠାରେ ଯାହା କହିବୁ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, ଅଚ୍ୟୁତାନନ୍ଦଙ୍କ ଗଣିତ ହିସାବରେ ତାହା 52ତମ କଳିଯୁଗ ବୋଲି କୁହାଯାଉଛି। ଏହା ପୂର୍ବରୁ 51ଟି କଳିଯୁଗର ପରିସମାପ୍ତି ଘଟିସାରିଛି। ଅଚ୍ୟୁତାନନ୍ଦ ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ। ସେ ଭବିଷ୍ୟତ ବିଷୟରେ ଜାଣିପାରି ପୋଥିରେ ପୃଥିବୀ ବିଷୟରେ ଅନେକ କଥା ଲେଖିଛନ୍ତି, ଯାହା ବର୍ତ୍ତମାନ ସତ ପ୍ରମାଣିତ ହେଉଛି। ହେଲେ ଆଉ କିଛି ଗୁପ୍ତ ରହସ୍ୟ ମାଳିକାରେ ଆଜି ବି ବନ୍ଦ ହୋଇ ପଡ଼ି ରହିଛି। ଯେଉଁଭଳି ଭାବରେ ମାଳିକାରେ ବର୍ଣ୍ଣିତ ଅଛି, ମହାପ୍ରଭୁ କେବେ କଳ୍କି ରୂପ ଧାରଣ କରିବେ, କେବେ 7 ଦିନ 7 ରାତି ଅନ୍ଧାର ହେବ, ଏଭଳି ଅନେକ ଘଟଣା। ବର୍ତ୍ତମାନ ମାଳିକା ବିଷୟରେ କିଛିଟା ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଗନ୍ନାଥ ମହାପ୍ରଭୁ କେବେ ପୁରୀ ଛାଡ଼ି ଛତିଆ ଯିବେ, ସେହି ସମୟରେ ସାରା ପୃଥିବୀର ଅବସ୍ଥା କିପରି ରହିବ? ଯଦି ଆପଣ ବାସ୍ତବରେ ଲକ୍ଷ୍ୟ କରିବେ, ମାଳିକାରେ ବର୍ଣ୍ଣିତ ଘଟଣା 2019 ମସିହାରୁ ଆରମ୍ଭ ହୋଇସାରିଛି। ମାଳିକାରେ ଲେଖା ହୋଇଥିଲା, ଅଜଣା ରୋଗ ଆସିବ, ଲୋକେ ଘରୁ ବାହାରି ପାରିବେ ନାହିଁ, ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିବେ। ଖାଲି ସେତିକି ନୁହେଁ, ଏପରି ସମୟ 2.5 ବର୍ଷ ହେବ ରହିବ ବୋଲି ମାଳିକାରେ ବର୍ଣ୍ଣିତ ହୋଇଛି। ବର୍ତ୍ତମାନ ପରିସ୍ଥିତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ସେହି ସମୟ ସରିବାକୁ ବସିଲାଣି। ଅନ୍ୟପଟେ ବୈଜ୍ଞାନିକମାନେ ମଧ୍ୟ ମତ ରଖିଛନ୍ତି ଓମିକ୍ରନ୍ କରୋନାର ଶେଷ ଭ୍ୟାରିଆଣ୍ଟ। ହେଲେ ଏହାପରେ ଯାହା ଘଟଣା ଧରାପୃଷ୍ଠରେ ଘଟିବ ତାହା କରୋନା ଠାରୁ 10 ଗୁଣା ଭୟଙ୍କର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଶ୍ୱରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇସାରିଛି। ପ୍ରତିଟି ଦେଶରେ ଯୁଦ୍ଧର ଆଶଙ୍କା ମଧ୍ୟ ଲାଗି ରହିଛି। କିଏ କେତେବେଳେ କାହାକୁ ଆକ୍ରମଣ କରିବ ତାହା କେହି କହିପାରିବେ ନାହିଁ। ଏହିସବୁ କଥା ମାଳିକାରେ 600 ବର୍ଷ ପୂର୍ବରୁ ଲେଖା ସରିଛି। ହେଲେ ଆପଣ ଏହାକୁ ଭୁଲ ବୁଝୁଥିବେ, କିନ୍ତୁ ନିକଟ ଭବିଷ୍ୟତରେ ଏହା ସୁନିଶ୍ଚିତ ଘଟିବ। ମାଳିକାରେ ଏକଥା ମଧ୍ୟ ଲେଖା ଅଛି, ପ୍ରଥମେ ଚୀନ ଭାରତକୁ ଆକ୍ରମଣ କରିବ, ସେହି ସମୟରେ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯିବ। ମହାପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଛତିଆ ଯିବେ। ଅଚ୍ୟୁତାନନ୍ଦ ମାଳିକା ଅନୁସାରେ 2024 ଅପ୍ରେଲ ମାସରେ ବଙ୍ଗୋପସାଗରରେ ଏକ ବଡ଼ ଧରଣର ଉଲ୍କା ଖସି ପଡ଼ିବ, ଯେଉଁଥିପାଇଁ ପୁରୀଠାରୁ ଛତିଆ ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିବ। ସେହି ସମୟରେ 22 ପାହାଚରେ ମୀନ ଖେଳିବାର ଦେଖାଯିବ। ଏକଥା ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିବେ, ଯେଉଁଥିପାଇଁ ଭକ୍ତମାନେ ଜଗନ୍ନାଥଙ୍କୁ ଟ୍ରେନ୍ରେ ଛତିଆ ବଟକୁ ନେଇଯିବେ। ଯେଉଁ ସମୟରେ ମହାପ୍ରଭୁ ଛତିଆ ବଟକୁ ଯିବେ, ତାର 2 ଦିନ ପରେ ବଙ୍ଗୋପସାଗରରେ ଉଲ୍କା ପଡ଼ିବ। ଏହିସବୁ ଘଟଣା ଓଡ଼ିଶା ମଧ୍ୟରେ ଘଟିବ। ହେଲେ ଓଡ଼ିଶା ବାହାରେ କ'ଣ ଘଟିବ ତାହା ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।